କଣ?
ତୁ ଦେଖିଲୁଣି କି ଅପାକୁ, ବଡ ଅପାକୁ? ଆଁ? ଏ ସବୁ ଭାଉଜ ଭାଇ ସବୁ ହେବେ, ଜାଣିଲୁ କି? କାହାକୁ ଚିହ୍ନେଇବୁ? ମା ଝିଅ ଆସିକି ଚିହ୍ନା ଦେଇ ସାରିଲାଣି।
ମୁଁ ବାହାରୁ ଭିଡ଼ିଓ କରିକି ଆଣିବି।
କାହାକୁ ଭିଡ଼ିଓ କରିବୁ?
ବାହାରୁ।
ଏରା ମୋବାଇଲରେ ଛାଡୁଛି ଇଏରେ ତ ଏଇ ଯୋଉ ଏଟା ହେଇ ଯୋଉ ଭିଡ଼ିଓ କରିବୁ।
କାହିଁ ସେ କୋରାପୁଟରୁ ଆସିଲେ ଏଇ ଢେଙ୍କାନାଳରେ ରହିବେ, ଆଉ କିଏ ଯାଉଛି କୋରାପୁଟ? ଆଉ ତାଙ୍କ କାକା ସବୁ ତାଙ୍କ ଭାଇ ସବୁ ରଖିଲେ, ତାଙ୍କ ସବୁ ଇଏ ହେଲା।
ଜେଜି ଜେଜି ସବୁ ହେବେ।
ଆମର ସିନା ଜମି ହେରିକା ହେଇଠି ଥିଲେ, ସିଆଡ଼େ ଗଲେ ଟିକେ କେତେବେଳେ କିଏ ଭେଟା ଫେଟା ଦେଖନ୍ତା। ଏ ତ ଗାଁରେ ରହୁନାହାନ୍ତି କିଛି ନାହିଁ, ସିଆଡ଼େ ସବୁ ରହୁଛନ୍ତି। ହଁ,
କେମିତି ରାତି ହବ ତାଙ୍କୁ ମା ଏକୁଟିଆ ଘର ଆଉ କଣ ଆଉ ରହିବୁ?
ପଳେଇବେ। ଚାଲ, ଆମେ ଯାଉଛୁ।
ଯିବ ତ ଆଉ କଣ ଯିବ ତ।
ଦିଦି କୁଆଡ଼େ ଗଲେ? କେଟି ଦିଦି?
ନା, କଥାବାର୍ତ୍ତା ନାହିଁ। ଆମ ଝିଅ ହେଇଛି ଯେ ମୋ ନାତୁଣୀ।
ଏଇଠି କେତେ ଦିଦି?
ବଜାରରୁ କୋଉଠି ବୁଲିବ? ବଳସିଂହ ରାସ୍ତା ବାଚ
ଆସ। ଏଇଟା ହଉଛି ଏଇଟା ହଉଛି ମୋ ବଡ଼ ଅପା।
କିଛି ଖାଇବେନି।
ଜଳଖିଆ ଖାଇବେନି, କଦଳୀ ଖାଇବେନି, ମିଠା ଖାଇବେନି, ବିସ୍କୁଟ ଖାଇବେନି, ସେଉ ଖାଇବେନି, ଫଳ ସେଉ ଖାଇବେନି।
ଏଇଟା ଖାଇବେ ଜଇଁ ଟୋଟାଲ ଛୁଇଁବେନି କୌଣସି ଜିନିଷ। ସିଏ ତାଙ୍କର ସେ କୌଣସି ଜିନିଷ ତ ଖାଇବେନି।
ସେ ତାଙ୍କର ପିଆଜ ରସୁଣ
ଆଉ ଏ ଅରୁଆ।
କଣ କହୁଛି?
13 ମାସ ହେଲାଣି। ବର୍ଷ ଯାଏ ଝିଅ ତମେ ଯାଇନଥାନ୍ତ ଟିକେ।
13 ମାସ ହେଲାଣି।
କେହି କଣ ଯିବା ଦରକାର? କଣ ଯିବା ଦରକାର କହିଲୁ? ହଁ, କଣ ଯିବା ଦରକାର? ଖାଲି ଝିଅଟା ବାହାଘର କରିଦେଇଛ ବୋଲି ନାଁକୁ, ଆଉ କଣ ଯିବା ଦରକାର?
କେମିତି ରାତି ହବ ତାଙ୍କୁ ମା ଏକୁଟିଆ ଘର ଆଉ କଣ ଆଉ ରହିବୁ?
ଚାଲ, ଆମେ ଯାଉଛୁ।
ଯିବ ତ ଆଉ କଣ ଯିବ ତ।
ଦିଦି କୁଆଡ଼େ ଗଲେ? କେଟି ଦିଦି?
ନା, କଥାବାର୍ତ୍ତା ନାହିଁ। ଆମ ଝିଅ ହେଇଛି ଯେ ମୋ ନାତୁଣୀ।
କେତେ ବାଟ ମଣ୍ଡାପାଳଟା? ଏତେ ବାଟରୁ ଅଲଗା ଲାଇନ ଅଲଗା।
ଏଇଠି କେତେ ଦିଦି?
ବଜାରରୁ କୋଉଠି ବୁଲିବ? ବଳସିଂହ ରାସ୍ତା ବାଚ ବୁଚ। ସାର୍ କଥା ହେଲା।
କାନ୍ଦୁଛି ଖାଲି।